ଆଜି ଆମେ ଦ୍ୱାଦଶ ଅଧ୍ୟାୟର ଚାପ୍ଟରରେ ଥିବା ସ୍ୱାସ୍ଥ୍ୟ ଓ ରୋଗରେ ତା'ର ଅଭ୍ୟାସ ଗୁଡ଼ିକ ଯେଉଁ ଅଛି, ସେଗୁଡ଼ିକୁ ଆମେ କରିବା। ତାହେଲେ ଆମର 1 ନମ୍ବରରେ କ'ଣ ଅଛି କି ଠିକ୍ ଉକ୍ତି ପାଖରେ ଥିବା କୋଠରୀ ଭିତରେ ରାଇଟ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତାହେଲେ ଆସ ଆମେ ଆମର ନମ୍ବର ଗୁଡ଼ିକୁ କରିବା।
ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି କି ଅନେକ ଜୀବାଣୁ ରୋଗ ସୃଷ୍ଟି କରନ୍ତି। ଏଇଟା ତ ଆମେ ଜାଣିଛୁ, ଯେତେ ଗୁଡ଼ିଏ ଜୀବାଣୁ ଅଛନ୍ତି ସେମାନେ ଆମମାନଙ୍କର ପାଇଁ ଅହିତକାରକ, ଯାହାକି ଆମମାନଙ୍କୁ ରୋଗ ହୋଇଥାଏ। ତେଣୁ ଏହି ଉକ୍ତିଟି ଠିକ୍। ତେଣୁ ଆମେ ଏଠାରେ କ'ଣ କରିବା? ଠିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଏଠାରେ କ'ଣ ଅଛି? ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ, କିନ୍ତୁ ଆମେ ପଢ଼ିଛୁ କ'ଣ କି ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବ୍ୟାପିଥାଏ। ତାହେଲେ ଏ ଉକ୍ତିଟି ଭୁଲ ଅଛି। ତାହେଲେ ଏଠାରେ କ'ଣ ହେବ? କ୍ରସ୍ ହେବ, ମାନେ ଭୁଲ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଧନୁଷ୍ଟଙ୍କାର ନ ହେବା ପାଇଁ ATS ଦିଆଯାଇଥାଏ। ଆମେ ପଢ଼ିଛୁ କି ଧନୁଷ୍ଟଙ୍କାର ରୋଗ ପାଇଁ ଆମେ ATS ଦେଇଥାଉ, ଯାହାକି ଏହି ଉକ୍ତିଟି ଠିକ୍ ଅଛି। ତାହେଲେ ଆମେ ଏଠାରେ କ'ଣ କରିବା? ରାଇଟ୍ ଚିହ୍ନଟି ଦେବା। ନେକ୍ସଟ କ୍ୱେଶ୍ଚନ୍ ଗ କ'ଣ ଅଛି କି ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ। ଏଠାରେ ଆମେ ପଢ଼ିଛୁ କି ରକ୍ତହୀନତା କେଉଁ ଅଭାବରେ ହୋଇଥାଏ? ଧାତୁସାର ଭାବରେ ହୋଇଥାଏ। ତେଣୁ ଏହି ଉକ୍ତିଟି ମଧ୍ୟ ଆମର ଠିକ୍ ଅଛି। ତେଣୁ ଆମେ କ'ଣ କରିବା ଏଠାରେ? ଏଠାରେ ମଧ୍ୟ ଆମେ ରାଇଟ୍ ଚିହ୍ନଟି ଦେବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ। ଏଠାରେ କହିଛି କି ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ, କିନ୍ତୁ ଆମେ ଏହା ପଢ଼ିନାହିଁ। କ'ଣ ହୋଇଥାଏ? ଧାତୁସାର ଅଭାବରେ ଆମର ଗଳଗଣ୍ଡ ରୋଗ ହୋଇଥାଏ। ତେଣୁ ଏହି ଉକ୍ତିଟି କ'ଣ ଭୁଲ। ତାହେଲେ ଆମେ ଏଠାରେ କ'ଣ କରିବା? କ୍ରସ୍ ଚିହ୍ନଟି ଦେବା। ନେକ୍ସଟ ପ୍ରଶ୍ନଟି ଆମର କ'ଣ ଅଛି କି ଏଠାରେ ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ। ଏଠାରେ ଆମେ ଆଗରୁ ଏଠାରେ ପଢ଼ିଛୁ ଆମ ଏଇ ଚାପ୍ଟରରେ କି ଅପପୁଷ୍ଟି କାହା ଭାବରେ ହୋଇଥାଏ? ଜୀବସାର ଦ୍ୱାରା ହୋଇଥାଏ। ତେଣୁ ଏହି ଉକ୍ତିଟି ମଧ୍ୟ ଠିକ୍। ତାହେଲେ ଆମେ ଏଠାରେ କ'ଣ କରିବା? ରାଇଟ୍ ଚିହ୍ନଟି ଦେବା। ଆମର ପ୍ରଥମ ପ୍ରଶ୍ନଟି ସରିଗଲା, ପ୍ରଥମ 1 ନମ୍ବରଟି। ଏବେ ଆମେ 2 ନମ୍ବରଟି କରିବା। 2 ନମ୍ବର କ'ଣ କହିଛି କି ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର। ମାନେ ଲେଫ୍ଟ ସାଇଡ଼୍ରେ କ'ଣ ଦେଇଛି? ରୋଗମାନଙ୍କର ନାମ ଦେଇଛି ଏବଂ ରାଇଟ୍ ସାଇଡ଼୍ରେ କିପରି ବ୍ୟାପିଥାଏ ତାହା ଆମକୁ ଲେଖିବାର ଅଛି। ତାହେଲେ ପ୍ରଥମେ କ'ଣ ଅଛି? ଯକ୍ଷ୍ମା, ଯାହାକି ଅଲରେଡ଼ି ଏଠାରେ ଆମକୁ ଉତ୍ତର ଲେଖିଦେଇଛି, ଯାହାକି କ'ଣ ବାୟୁ ଦ୍ୱାରା ଏବଂ ପ୍ରତ୍ୟକ୍ଷ ସଂସ୍ପର୍ଶରେ ହୋଇଥାଏ। କିନ୍ତୁ ନେକ୍ସଟ କ'ଣ ଅଛି? ମ୍ୟାଲେରିଆ। ମ୍ୟାଲେରିଆ କାହା ଦ୍ୱାରା ହୋଇଥାଏ? ଆମେ ଜାଣିଛୁ ଯେ ଆଗରୁ ବି ପଢ଼ିଛୁ ଏହି ଚାପ୍ଟରରେ କି ମ୍ୟାଲେରିଆ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ବୁଝିହେଲା? ନେକ୍ସଟ ଅଛି ପ୍ଲେଗ୍ ରୋଗ। ପ୍ଲେଗ୍ ଦ୍ୱାରା କାହା ଦ୍ୱାରା ହୋଇଥାଏ କି ଆମେ ପଢ଼ିଛୁ ପ୍ଲେଗ୍ କାହା ଦ୍ୱାରା ହୋଇଥାଏ? ପ୍ଲେଗ୍ ହୋଇଥାଏ ମୂଷା କାମୁଡ଼ିବା ଦ୍ୱାରା। ତାହେଲେ ଆମେ ଏଠାରେ କ'ଣ ଲେଖିବା? ମୂଷା କାମୁଡ଼ିବା ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ। 2 ନମ୍ବର ମଧ୍ୟ ସରିଗଲା। ଏବେ ଆମେ ଯିବା ଆମର ନେକ୍ସଟ ନମ୍ବର 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ କହିଛି କି କ୍ୱାସିଓକର ରୋଗର ଲକ୍ଷଣ ଗୁଡ଼ିକ କ'ଣ? କି କ୍ୱାସିଓକର ଯେଉଁ ଏକ ରୋଗ ଅଛି, ସେଇ ରୋଗ ହେଲେ ଆମକୁ କି କି ଲକ୍ଷଣ ଦେଖାଯାଇଥାଏ ତା ବିଷୟରେ ଆମେ ଏଠାରେ ଲେଖିବା। ଠିକ୍ ଅଛି। ତାହେଲେ ଆମର ଉତ୍ତରଟି କ'ଣ ହେଇଯିବ କି କ୍ୱାସିଓକର ରୋଗର ଲକ୍ଷଣ ହେଲା କିମ୍ବା ଲକ୍ଷଣ ଗୁଡ଼ିକ ହେଲା, ପହିଲା ଲକ୍ଷଣ କ'ଣ କି ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ। ଓ କ'ଣ ହୋଇଥାଏ କି ସେକେଣ୍ଡରେ ଆମେ ଓ କ'ଣ ଲେଖିପାରିବା କି ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୋଇଥାଏ। ଏଇଟା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟରେ ଆଉ ଆମେ କ'ଣ ଲେଖିପାରିବା କି ମୁଣ୍ଡ ବାଲ କଅଁରା ହୋଇଯାଏ ଏବଂ ବାଲ ଗୁଡ଼ିକୁ ଧରୁ ଧରୁ ଉପୁଡ଼ିଯାଏ। ମାନେ ବାଲ ଗୁଡ଼ିକୁ ଧରିଲେ ତାହା ଧୀରେ ଧୀରେ ହାତକୁ ଆମ ମୁଣ୍ଡରୁ ଉପୁଡ଼ି ଯାଇଥାଏ। ବୁଝିହେଲା? ଏବେ ଆମେ ନେକ୍ସଟ ନମ୍ବରକୁ ଯିବା, ଯାହାକି 4 ନମ୍ବର। ଏଠାରେ କ'ଣ କହିଛି? ଏଠାରେ କହିଛି କି ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ବୁଝିହେଲା? ମାନେ ଆମକୁ ଏଠାରେ ଗୋଟିଏ କ୍ୱେଶ୍ଚନ୍ ଦେଇଛି ଆଉ ତଲେ ତିନୋଟି ଅପସନ୍ ଦେଇଛି। ଯେଉଁ ଆନ୍ସର୍ଟି ଠିକ୍, ଆମେ ତାର ଚାରିପଟେ କ'ଣ କରିବା? ଗୋଲ ବୁଲାଇବା। ତାହେଲେ ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି? କ, ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ତାହେଲେ ଆମର ଏଠାରେ ଅପସନ୍ ଗୁଡ଼ିକ କ'ଣ ଅଛି? ପ୍ରଥମ ଅପସନ୍ ଅଛି କି ନଦୀ, ଦ୍ୱିତୀୟ ଅପସନ୍ ଅଛି ପୋଖରୀ ଏବଂ ତୃତୀୟ ଅପସନ୍ଟି ଅଛି ଗଭୀର ନଳକୂପ। ଗଭୀର ନଳକୂପ ମାନେ ଆମ ଯେଉଁ ନଳକୂଆ ଗୁଡ଼ିକ ଅଛି। ତାହେଲେ ଆମର ଏଠାରେ ଉତ୍ତରଟି କେଉଁଟା କି ଆମର ଅପସନ୍ ନମ୍ବର 3, ଗଭୀର ନଳକୂପ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ? ଏଠାରେ ତିନୋଟି ଅପସନ୍ ଅଛି। କ'ଣ କ'ଣ? ଯକ୍ଷ୍ମା, ବସନ୍ତ, ହଇଜା। ଏଠାରେ କେଉଁ ଉତ୍ତରଟି ଠିକ୍? ଏଠାରେ ଆମର ଅପସନ୍ ନମ୍ବର 3, ହଇଜା ଯେଉଁ ଅଛି ତାହା ଜଳ ଦ୍ୱାରା ବ୍ୟାପିଥାଏ। ବୁଝିହେଲା? ଏବେ ଆସ ଆମେ ଆମର ନେକ୍ସଟ ନମ୍ବରକୁ ଯିବା। ଏଠାରେ କହିଛି କି ରୋଗର ନାମ ଲେଖ। ଏଠାରେ ମାଧ୍ୟମ ଦେଇଛି ଲେଫ୍ଟ ସାଇଡ଼୍ରେ ଏବଂ ତାହା ଦ୍ୱାରା ବ୍ୟାପୁଥିବା ରୋଗ ଗୁଡ଼ିକୁ ଆମକୁ ରାଇଟ୍ ସାଇଡ଼୍ରେ ଲେଖିବାକୁ ହେବ। ପ୍ରଥମେ ଦେଇଛି କି ଜଳ, ମାନେ ଜଳ ମାଧ୍ୟମରେ କେଉଁ କେଉଁ ରୋଗ ହୋଇଥାଏ। ତାହେଲେ ଏଠାରେ ଆମେ ପଢ଼ିଛୁ କି ଜଳ ଦ୍ୱାରା ଆମକୁ ହଇଜା, ଝାଡ଼ା ବାନ୍ତି, କାମଳ ଓ ଟାଇଫଏଡ଼୍ ଆଦି ଜ୍ୱର ୟା କିମ୍ବା ରୋଗ ହୋଇଥାଏ। ନେକ୍ସଟ ଅଛି ମଶା ଦ୍ୱାରା। ମଶା ଦ୍ୱାରା କିପରି ବ୍ୟାପି, କେଉଁ ରୋଗ ବ୍ୟାପିଥାଏ କି ଆମେ ପଢ଼ିଛୁ କି ମଶା ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର ଏବଂ ଡେଙ୍ଗୁ ରୋଗ ହୋଇଥାଏ। ନେକ୍ସଟ ଅଛି ମାଛି ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ତାହେଲେ ଏଠାରେ କ'ଣ ହେବ କି ମାଛି ଦ୍ୱାରା ଝାଡ଼ା, ବାନ୍ତି, ହଇଜା ଆଦି ରୋଗ ହୋଇଥାଏ। ଆଜି ପାଇଁ ଆମେ ଏତିକି କରିବା। ନେକ୍ସଟ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ତାହା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।